ଆଗାମୀ ଓଡ଼ିଶା ବିଧାନସଭାରେ ମୋହନ ସରକାରଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ, ଭକ୍ତ ଦାସଙ୍କର ଆହ୍ୱାନ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ। ମୋ ସହିତ ଅଛନ୍ତି ବରିଷ୍ଠ ରାଜନେତା ଖାରବେଳ ସ୍ୱାଇଁ ସାର୍। ସାର୍, ଏକଥା ତ ଆପଣ ମଧ୍ୟ ଦେଖିଥିବେ ଯେ ଯେଉଁଭଳି ଭାବେ ଭକ୍ତ ଦାସ ବିଜୁ ଜନତା ଦଳକୁ ଅଡୁଆରେ ପକେଇ ଦେଇଛନ୍ତି ଅନାସ୍ଥା ପ୍ରସ୍ତାବର କଥା କହି। ଯଦି ଅନାସ୍ଥା ପ୍ରସ୍ତାବ ଆସେ, ସୁରେଶ ପୂଜାରୀ କହୁଛନ୍ତି ଯେ ଏହା କ୍ଷତି ହେବ ବିରୋଧୀ ଦଳ ପାଇଁ, ଏମାନଙ୍କୁ ମଧ୍ୟ 40 ବର୍ଷର ହିସାବ ଦେବା ପାଇଁ ପଡ଼ିବ। ଯେହେତୁ ଆପଣ ରାଜନୀତିକୁ ଏତେ ଦିନ ଧରି ଦେଖୁଛନ୍ତି, ଏଭଳି ଅନେକ ଅନାସ୍ଥା ପ୍ରସ୍ତାବ ଆସିଥିବ, ଓଡ଼ିଶାରେ ବି ଆସିଥିବ, ଆପଣ ଯେତେବେଳେ ସଂସଦରେ ଥିଲେ ସେଠି ମଧ୍ୟ ଆସିଥିବ, କାରଣ ବିରୋଧୀମାନେ ଅନେକ ସମୟରେ ସରକାରଙ୍କ ବିପକ୍ଷରେ ଅନାସ୍ଥା ଆଣିଥାନ୍ତି। ଏହାର ପ୍ରଭାବ କ'ଣ ରହିବ ଏବଂ ଯଦି ଅନାସ୍ଥା ଆସେ କ'ଣ ହେବ ବୋଲି ଆପଣଙ୍କୁ ଲାଗୁଛି?
ଅନାସ୍ଥା ପ୍ରସ୍ତାବ ଆସିଲେ ସେଟା କାଟ ଖାଇଯିବ, କାରଣ ସଂଖ୍ୟାଗରିଷ୍ଠତା ତ ନାହିଁ। ସଂଖ୍ୟାଗରିଷ୍ଠତା ଅଛି ବୋଲି ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ କ୍ଷମତାରେ ଅଛି। ତେଣୁ ଅନାସ୍ଥା ପ୍ରସ୍ତାବ ଆଣିଲେ ଏଇଆ ହେବ, ବର୍ତ୍ତମାନ କଂଗ୍ରେସ ଦଳ ଚାହୁଁଛି ଯେ ବିଜେଡ଼ିକୁ ଅକ୍ତିଆର କରିନେବା ପାଇଁ, କାରଣ ବିଜେଡ଼ି ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି ଆଉ ନବୀନ ବାବୁଙ୍କର ଆଉ ବୟସ ସେମିତି ନାହିଁ ଆଉ ନେତୃତ୍ୱ ନେବା ପାଇଁ। ତେଣୁ କଂଗ୍ରେସ ଭାବୁଛି ଏମିତି ହେଲେ ବିଜୁ ଜନତା ଦଳର ଅନେକ ଲୋକଙ୍କୁ ନେଇକି ତା ଦେହରେ କଂଗ୍ରେସରେ ମିଶାଇବେ। ମୋତେ ଯାହା ଲାଗୁଛି ଯେ ବହୁତ ବିଜେଡ଼ିର ଲୋକମାନେ ସେମାନେ ଯାଇକି କଂଗ୍ରେସରେ ମଧ୍ୟ ମିଶି ଯାଇ ସାରିଲେଣି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ମୁଁ ଆଶା କରୁଛି ଯେ ଇଏ ଦଳ, ବିଜୁ ଜନତା ଦଳ, ଆଶା କରାହେଉଛି ଯେ ବିଜୁ ଜନତା ଦଳର ବହୁତ ଲୋକ ଯାଇକି ବର୍ତ୍ତମାନ କଂଗ୍ରେସରେ ମିଶିବାକୁ ଆରମ୍ଭ କଲେଣି ଏବଂ ଅନାସ୍ଥା ପ୍ରସ୍ତାବ ଆସିଲେ ଏଇଟା କଂଗ୍ରେସର ଲାଭ ହେବ, ବିଜୁ ଜନତା ଦଳର ନୁହେଁ।
ମୁଖ୍ୟ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳର 51 ଜଣ ବିଧାୟକ ଅଛନ୍ତି। ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ବହୁତ ଲୋକ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଉଛନ୍ତି ବୋଲି, କିନ୍ତୁ ଆପଣ ସିନା ସଂଖ୍ୟା ଦୃଷ୍ଟିରୁ ବିଧାନସଭାରେ ଭାରତୀୟ ଜନତା ପାର୍ଟିର 78 ଜଣ ବିଧାୟକ ଅଛନ୍ତି, 3 ଜଣ ସ୍ୱାଧୀନ ବିଧାୟକଙ୍କର ସାହାଯ୍ୟ ଅଛି, କିନ୍ତୁ ଆପଣଙ୍କୁ କ'ଣ ଏବେ ବି ଲାଗୁଛି ଯେ ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତା ଥିଲା କମିଯାଇଛି? କାରଣ ଏଇ ବର୍ଷର ନିର୍ବାଚନ, 2024ର ଯେଉଁ ନିର୍ବାଚନ ଥିଲା, ସେ ନିର୍ବାଚନରେ ଭୋଟ ର ଯଦି ପରସେଣ୍ଟେଜକୁ ଦେଖିବେ, ବିଜୁ ଜନତା ଦଳକୁ 44%ରୁ ଅଧିକ ଭୋଟ ମିଳିଛି। ଭାରତୀୟ ଜନତା ପାର୍ଟି ପାଖରୁ ଅଧିକ ଭୋଟ ବିଜୁ ଜନତା ଦଳକୁ ମିଳିଛି, ଯଦିଓ ତା ସିଟ୍ରେ କନଭର୍ଟ ହେଇନି। କଂଗ୍ରେସର 13% ଭୋଟ।
ମୁଁ ବୁଝୁଛି ଯେ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ଅଧିକ, କିନ୍ତୁ ଆସନ ତ କମ୍ ନା।
ତାମାନେ ଲୋକପ୍ରିୟତା ତ ଅଛି ନା?
ଲୋକପ୍ରିୟତା ଥିଲା, କିନ୍ତୁ ଯେତେ ପରିମାଣରେ ବର୍ତ୍ତମାନ ଏଇ ଯେଉଁ ମୋହନ ମାଝୀଙ୍କ ସରକାର ଯିଏ ବର୍ତ୍ତମାନ କାମ କଲାଣି, ୟା ଦ୍ୱାରା ଧୀରେ ଧୀରେ ଲୋକପ୍ରିୟତା ତାଙ୍କର କିଛି ପରିମାଣରେ ବଢ଼ୁଛି। ତେଣୁ ବିଜୁ ଜନତା ଦଳ ଗୋଟେ ହତାଶ ଅବସ୍ଥାରେ ବର୍ତ୍ତମାନ ଅଛି। ବିଜୁ ଜନତା ଦଳ ଯେ ଭବିଷ୍ୟତରେ ଗୋଟେ, କାରଣ ବିଜୁ ଜନତା ଦଳରେ ନେତୃତ୍ୱ ନେବା ପାଇଁ ଯେଉଁ ଧରଣର ଯେଉଁ ବ୍ୟକ୍ତି ଦରକାର, ବୟସ ଦରକାର, ସେ ତ ନାହିଁ ନା।
ଅନେକ ଲୋକ ଅଛନ୍ତି, ଦେବୀ ମିଶ୍ର ଏବେ ନେତୃତ୍ୱ ପୁରୁଣା ଲୋକ ବହୁତ ଅଛନ୍ତି।
ଅଛନ୍ତି ଯେ।
ଆପଣଙ୍କ ସମୟରେ ମଧ୍ୟ ଅନେକ ରାଜନେତା ମାନେ ଏବେ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି।
ଅଛନ୍ତି, ମୁଁ ମନା କରୁନି, କିନ୍ତୁ ସେମାନେ ରହିବାର ଅର୍ଥ ଏଇଆ ନୁହେଁ ଯେ ସେମାନେ ନିଶ୍ଚିତ ଭାବରେ ସେମାନେ ରହିବାର ଅର୍ଥଟା ଏଇଆ ନୁହେଁ ଯେ ସେଇମାନେ ହିଁ ୟାକୁ ନିୟନ୍ତ୍ରଣ କରିବେ।
ଯଦି କଂଗ୍ରେସର ପ୍ରସ୍ତାବକୁ ଗ୍ରହଣ କରେ, ତାହେଲେ ଏହାର ରାଜନୈତିକ ଦିଗଟି କ'ଣ ହବ ଆପଣଙ୍କୁ ଲାଗୁଛି?
କରିପାରିବେ ନାହିଁ। ବିଜୁ ଜନତା ଦଳ ଯଦି କଂଗ୍ରେସକୁ ଗ୍ରହଣ କରେ, ତାହେଲେ ମୁଁ ଆଶା କରୁଛି ଧୀରେ ଧୀରେ ଦୁଇଟି ଦଳ ଭବିଷ୍ୟତରେ ମିଶିବେ।
ମିଶିଯିବ।
ହଁ।
ଆଉ ଯଦି ଗ୍ରହଣ ନ କଲା, ତାହେଲେ ଏହାର ରାଜନୈତିକ ଦିଗ କ'ଣ ହବ?
ଏହାର ରାଜନୈତିକ ଦିଗ କ'ଣ ହବ?
ଭକ୍ତ ଦାସଙ୍କର ଆହ୍ୱାନଟି ଆପଣ ଦେଖନ୍ତୁ, ଯଦି ଆପଣ ସତରେ ବିରୋଧୀ ଦଳ, ତାହେଲେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ। ଯଦି ଗ୍ରହଣ ନ କଲା, ବିଜୁ ଜନତା ଦଳ ପାଇଁ କ'ଣ ଅସୁବିଧା ପଡ଼ିବ? ରାଜନୈତିକ ପ୍ରତିଛବିରେ କ'ଣ ପ୍ରଭାବ ପଡ଼ିବ?
ତାହେଲେ କ'ଣ ହବ ଯେ ଇଏ ବିଜୁ ଜନତା ଦଳରୁ ଅନେକ ଲୋକ ଆସିକି ବିଜେପିରେ, ଭାରତୀୟ ଜନତା ପାର୍ଟିରେ ମିଶିବେ, ଏହା ହବ। ତେବେ ମିଶିବେ, ତାର କାରଣ ହେଉଛି ବିଜୁ ଜନତା ଦଳର ଯଦିଓ କିଛି ଭୋଟ ଅଛି, ବିଜୁ ଜନତା ଦଳ ବର୍ତ୍ତମାନ ହତାଶ ଅବସ୍ଥାରେ ଅଛି। ଇଏ ଦଳ ଯେ ଭବିଷ୍ୟତରେ, ଖାଲି କହିବା ପାଇଁ ଆମେ କହିଦେଉଛୁ ଯେ ଭୋଟ ଅଛି, କିନ୍ତୁ ଇଏ ଦଳ ଆଉ ବର୍ଷେ 2 ବର୍ଷ ନଗଲା ପର୍ଯ୍ୟନ୍ତ ଏବଂ ଭାରତୀୟ ଜନତା ପାର୍ଟି ଲୋକପ୍ରିୟତା ନ ହରାଇବା ପର୍ଯ୍ୟନ୍ତ ଇଏ ଦଳ ଆଉ କିଛି କରିପାରିବ ବୋଲି ମୁଁ ଭାବୁନାହିଁ।
ବିଜୁ ଜନତା ଦଳ କ'ଣ ଚାହିଁବ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ନେତାମାନଙ୍କ ମନରେ ଦୁଃଖ ପହଞ୍ଚାଇବା ପାଇଁ?
କିଏ?
ବିଜୁ ଜନତା ଦଳ।
ବିଜୁ
କାରଣ ଏ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ବିଜେପି ଏବଂ ଓଡ଼ିଶା ବିଜେଡି ୟାଙ୍କ ଭିତରେ ସମ୍ପର୍କ ଭଲ ଏବଂ ତାର ବଡ଼ ଉଦାହରଣ ୱାକଫ ସଂଶୋଧନ ବିଲ୍ରେ ଆପଣ ଦେଖୁନାହାନ୍ତି, 5 ଜଣ ବିଜେଡିର ରାଜ୍ୟସଭା ସାଂସଦ ୱାକଫ ବିଲ୍ର ସମର୍ଥନରେ ଭୋଟ ଦେଇଥିଲେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯୋଉ କଥା ଚାହୁଁଥିଲା ସେଇ କଥାରେ ହଁରେ ହଁ ମିଶେଇଛନ୍ତି। କେବଳ ମୁଜିବୁଲ୍ଲା ଖାଁ ଯିଏ ସେ ବିରୋଧ କରିଥିଲେ ଏବଂ ଦେବାଶିଷ ସାମନ୍ତରାୟ ଭୋଟ ଦେଇନଥିଲେ। ତ ସେଇ ପରିପ୍ରେକ୍ଷୀରେ ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯଦି ଅନାସ୍ଥା ପ୍ରସ୍ତାବ ଆଣନ୍ତି ବିଜୁ ଜନତା ଦଳ ଯଦି ଆଣେ, ଏହା କ'ଣ ବିଜୁ ଜନତା ଦଳ ଚାହିଁବ କି ଯେ କେନ୍ଦ୍ରରେ ଯୋଉ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଯୋଉ ଆଲାଏନ୍ସ ରହିଛି, ଯାହାକୁ ନେଇ କଥା ହଉଛି ଏବଂ ଯାହା ପଦାରେ ମଧ୍ୟ ପଡ଼ିସାରିଛି, ସେମାନଙ୍କ ମନ ଦୁଃଖ କରେଇବ?
ସେମାନଙ୍କ ମନ ଦୁଃଖ ନିଶ୍ଚିତ ଭାବରେ କରାଇବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଭାରତୀୟ ଜନତା ପାର୍ଟିର ନିଜର ଯେଉଁଭଳି ଭାବରେ ଶକ୍ତି, ସେ ବିଜୁ ଜନତା ଦଳ ସାଙ୍ଗରେ କାହିଁକି ତାର ସାହାଯ୍ୟ ନେବ ବା କାହିଁକି ତାକୁ ଗ୍ରହଣ କରିବ? ଆଉ କିଛି ଦିନ ପରେ ଏଇ ଯେଉଁ 7 ଜଣ ଅଛନ୍ତି ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ବିଜୁ ଜନତା ଦଳ, ସିଏ ଆହୁରି କମି କମି ଯିବେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଆଉ କିଛି ସେମିତି ହେବାର ସମ୍ଭାବନା ଦେଖିପାରୁନି।